ଅକ୍ଟୋବର 20 ସୁଦ୍ଧା ହେବ ଓସିଏ ନିର୍ବାଚନ। ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଓ ଜଣେ କାଉନସିଲ୍ ସଦସ୍ୟ, ଏହି ଛଅଟି ପଦବୀ ପାଇଁ ହେବ ଭୋଟ। ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲେଇ ଏହି ସୂଚନା ଦେଇଛନ୍ତି। ଓସିଏ ସଭାପତି ଦୌଡ଼ରେ ଆଗରେ ରହିଛନ୍ତି ୟୁନିୟନ ସ୍ପୋର୍ଟିଂ କ୍ଲବର ସମ୍ପାଦକ ପ୍ରଦୀପ ଚୌହାନ ଓ ପୂର୍ବତନ ରାଜ୍ୟ ଅଲିମ୍ପିକ୍ ସଂଘର ପୂର୍ବତନ ଉପସଭାପତି ପଙ୍କଜ ମହାନ୍ତି। ସେହିପରି ସମ୍ପାଦକ ପଦବୀ ପାଇଁ ଫାଓର ପୂର୍ବତନ ସମ୍ପାଦକ ସଞ୍ଜୟ ବେହେରା ଏବଂ କ୍ରୀଡ଼ା ସଂଗଠକ ନବ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାରେ ରହିଛି। ଓସିଏ ନିର୍ବାଚନ ଲଢ଼ିବା ଲାଗି ସଞ୍ଜୟ କିଛିଦିନ ତଳେ ଓଡ଼ିଶା ଫୁଟବଲ ଆସୋସିଏସନରୁ ଇସ୍ତଫା ଦେଇଥିବା କୁହାଯାଉଛି। ସେ ମଧ୍ୟ ଦୀର୍ଘ ଦିନ ଧରି ଓସିଏର ସମ୍ପାଦକ ଥିବା ଆଶୀର୍ବାଦ ବେହେରାଙ୍କ ପୁଅ। ତେବେ ବହୁଦିନ ଧରି ଆଶୀର୍ବାଦଙ୍କ କ୍ୟାମ୍ପରେ ଥିବା ଓସିଏର କିଛି ପୁରୁଣା କର୍ମକର୍ତ୍ତା ପ୍ରଦୀପ ଚୌହାନଙ୍କ ପଟରେ ସାମିଲ ହେବା ପରେ ଚଳିତ ନିର୍ବାଚନ ଆହୁରି ରୋଚକ ହେବ ବୋଲି ଆଶା କରାଯାଉଛି।
ଅକ୍ଟୋବର 20 ସୁଦ୍ଧା ଆମେ ଇଲେକ୍ସନ୍ କରିଦେବୁ। ଟେଣ୍ଟାଟିଭଲି 17 ହେଇପାରେ, 18 ହେଇପାରେ କି ଗୋଟେ ୱିକ୍ ଆଗରୁ ହେଇପାରେ, କିନ୍ତୁ ଅକ୍ଟୋବର 20 ପରେ ନୁହେଁ। ଫଣ୍ଡ ହେଉଛି ମେନ୍। ଫଣ୍ଡ ନହେଲେ କିଛି ହେଇପାରିବନି, କ୍ରିକେଟ୍ ଆସୋସିଏସନ୍ ଚାଲିପାରିବନି। ଆମେ ଇଲେକ୍ସନ୍ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଯୁକ୍ତି କରିବୁ ଯେ ଆମକୁ ଫଣ୍ଡ ରିଲିଜ୍ କରନ୍ତୁ।
ଯେଉଁ ମେମ୍ବରମାନେ ପ୍ରାୟ କମନ୍ ମେମ୍ବର ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆଉ ଓଡ଼ିଶା ଫୁଟବଲ ଆସୋସିଏସନରେ ଅଛନ୍ତି, ତ ଯେଉଁମାନେ ମୋତେ ଯେମିତି ଫୁଟବଲର ଦାୟିତ୍ୱ ଦେଇଥିଲେ, ଯଦି ସମସ୍ତେ ମେମ୍ବରମାନେ ଯେଉଁ ଆମର ସମସ୍ତେ ଚାହାନ୍ତି ଯେ କ୍ରିକେଟ ଦାୟିତ୍ୱ ନେବା ପାଇଁ, ତାହେଲେ ମୁଁ ତାଙ୍କ କଥା ରଖିକି ନିଶ୍ଚୟ ନେବି।
ଚର୍ଚ୍ଚା ହେଉଛି, ଯେହେତୁ ମୁଁ ବହୁତ ଦିନ ହେଲା କ୍ରିକେଟ କରୁଛି, ମୁଁ କ୍ରିକେଟରେ ଆକ୍ଟିଭିଟିଜ୍ ଇନଭଲ୍ଭ ଅଛି ଆଉ ମୁଁ ଆଗରୁ ବି ଲଢ଼ିଛି ଇଲେକ୍ସନ୍, ମୁଁ ବି ଲଢ଼ିବି, ମୁଁ ମନା କରୁନି। କିନ୍ତୁ କଥା ହେଉଛି, ଆମ ଗ୍ରୁପଟା ବସିଲେ ଭ୍ୟାଲିଡ୍ ମେମ୍ବର ଲିଷ୍ଟ ଯେତେବେଳେ ବାହାରିବ, କିଏ କିଏ ଭୋଟର ଅଛନ୍ତି, ତାପରେ ଆମେ ବସିବୁ, ବସିକି ଡିସିସନ୍ ନେବୁ କିଏ।
ସେପଟେ ଓସିଏ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବିହାରର ପୂର୍ବତନ ନିର୍ବାଚନ ଅଧିକାରୀ ଏମ୍ ଏଲ୍ ମଜୁମଦାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିସିସିଆଇ ସମ୍ବିଧାନରେ ଉଲ୍ଲେଖ ଥିବା ନିୟମ ସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
जो वोटर लिस्ट है, कोई भी इलेक्शन करे, वोटर इलेक्टोरल रोल कहता है वो, अगर मान लीजिए उसमें कोई डेफिशिएंसी नहीं है, कोई ऑब्जेक्शन नहीं है, अगर ऑब्जेक्शन आएगा तो उसको देखना पड़ेगा कि ऑब्जेक्शन में क्या मेरिट है। और वोटर इलेक्टोरल रोल में मान लीजिए चेंज करने के मेरा पावर में है तो भी होगा ना।
ଅକ୍ଟୋବର 20 ସୁଦ୍ଧା ଓସିଏ ନିର୍ବାଚନ ସରିବାକୁ ଥିବାବେଳେ ସେପ୍ଟେମ୍ବର 12 ତାରିଖ ସୁଦ୍ଧା ସ୍ୱୀକୃତିପ୍ରାପ୍ତ ସଂଘର ନାଁ ପଠାଇବାକୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।